ମଦ ବିରୋଧୀ ଆନ୍ଦୋଳନ ଜୋର ଧରିଲା ଗୁଡାରି ବ୍ଲକ ଅନ୍ତର୍ଗତ ପେଣ୍ଡିଲି ପଞ୍ଚାୟତର ଢେପାଗୁଡ଼ା ଗ୍ରାମରେ। ଚୋରା ଦେଶୀ ରନ୍ଧା ମଦ କାରବାର ଦିନକୁ ଦିନ ବୃଦ୍ଧି ପାଉଥିବା ଯୋଗୁଁ ଗ୍ରାମର ପୁରୁଷମାନେ ମଦ୍ୟପାନ କରି ଘରକୁ ଆସି ନିଜ ପିଲାଛୁଆ ଓ ସ୍ତ୍ରୀଙ୍କ ପ୍ରତି ଅତ୍ୟାଚାର କରୁଥିବା ବେଳେ ଘର ମଧ୍ୟରେ ଅଶାନ୍ତର ବାତାବରଣ ଦେଖାଯାଉଥିବା ଅଭିଯୋଗ କରିଛନ୍ତି ମହିଳାମାନେ। ଅତ୍ୟଧିକ ମଦ୍ୟପାନ କରି କେତେ ଲୋକ ରୋଗାକ୍ରାନ୍ତ ମଧ୍ୟ ହେଉଛନ୍ତି। ସେଥିପାଇଁ ଢେପାଗୁଡ଼ା ଗ୍ରାମର ଶତାଧିକ ମହିଳା ଓ ପୁରୁଷ ମିଶି ଲଳିତା ପରଜା, ମଦନା ପରଜା, ରାଜାରାଣୀ ଗୌଡ଼, ଶକୁନ୍ତଳା ପରଜା, ରତନ ପରଜା ଓ ସୁବାସିନୀ ଭୂୟାଁଙ୍କ ନେତୃତ୍ୱରେ ଗୁଡାରି ଥାନାକୁ ଆସି ଢେପାଗୁଡ଼ା ଅଞ୍ଚଳରେ ତୁରନ୍ତ ଚୋରା ଦେଶୀ ମଦ ବ୍ୟବସାୟ ବନ୍ଦ ନିମନ୍ତେ ବିଭିନ୍ନ ସ୍ୱୟଂ ସହାୟକ ସଂଘର ମହିଳାମାନେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ହେଲେ ଥାନା ଅଧିକାରୀ ଅନ୍ୟ କାର୍ଯ୍ୟକ୍ରମରେ ବାହାରକୁ ଯାଇଥିବାରୁ ଦିନେ ଦୁଇ ଦିନ ମଧ୍ୟରେ ଘଟଣାର ତଦନ୍ତ କରି ପଦକ୍ଷେପ ନିଆଯିବ ବୋଲି କାର୍ଯ୍ୟରତ ପୋଲିସ କର୍ମଚାରୀ କହିବା ପରେ ମହିଳାମାନେ ଥାନାରୁ ଚାଲି ଯାଇଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶାଙ୍କଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍।